ଜୟପୁର ସହରରେ ତେଲ ସଂକଟ। ପେଟ୍ରୋଲ ପାଇଁ ପୁଣି ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ସହରରେ ଥିବା 6ଟି ପେଟ୍ରୋଲ ପମ୍ପରୁ ମାତ୍ର 2ଟି ଟାଙ୍କିରେ ତେଲ ମହଜୁଦ ଅଛି। ତେଣୁ ଏହି 2ଟି ଟାଙ୍କିରେ ତେଲ ପାଇଁ ଲାଗିଛି ଲମ୍ବା ଲାଇନ୍। ଅନ୍ୟ 4 ଟାଙ୍କିରେ ତେଲ ମିଳୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବ୍ୟବସ୍ଥା ନାହିଁ ଏଇଠି, ତାର ଷ୍ଟକ୍ ବି ମଧ୍ୟ ଅଛି ନା ନାହିଁ ସେଠି ଜଣାପଡ଼ୁନାହିଁ। 3 ଦିନ ହେଲାଣି ମୁଁ ଦେଖୁଛି, 2 ଦିନ ହେଲାଣି, କାଲି ଆସିଥିଲି, ଆଜି ବି ପୁଣି ଆସୁଛି। ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଦୁଇଥର ଯେତେବେଳେ ଆସିଲି ଜନ ଅସନ୍ତୋଷ ବୃଦ୍ଧି ପାଉଛି, କିନ୍ତୁ କୋଉଠି ତାର ବିଷୟରେ କିଛି କହୁନାହାନ୍ତି କି କିଛି ସମାଜରେ ମାନେ ଲୋକଲୋଚନକୁ କିଛି ଆଣୁନାହାନ୍ତି। ହଁ, ନିଶ୍ଚିତ ଭାବରେ ହେବା କଥା।
ତାହେଲେ ଷ୍ଟକ୍ ଜଣାପଡ଼ିବ ଅଛି?
ହଁ, ଷ୍ଟକ୍ ଅଛି ନା ନାହିଁ ଜାଣିଲେ ଆମେ ବି ଜାଣିବା କଥା ଯେ କେଉଁଠି ଷ୍ଟକ୍ ଅଛି ନା ନାହିଁ। ଖାଲି ସରକାର କହୁଛି ଯେ ଅଛି ଅଛି, କିଛି ମାନେ କିଛି ଅସୁବିଧା ନାହିଁ, ସବୁ ମହଜୁଦ।
ଜୟପୁର ସହରରେ ତେଲ ସଂକଟ। ପେଟ୍ରୋଲ ପାଇଁ ପୁଣି ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ସହରରେ ଥିବା 6ଟି ପେଟ୍ରୋଲ ପମ୍ପରୁ ମାତ୍ର 2ଟି ଟାଙ୍କିରେ ତେଲ ମହଜୁଦ ଅଛି। ତେଣୁ ଏହି 2ଟି ଟାଙ୍କିରେ ତେଲ ପାଇଁ ଲାଗିଛି ଲମ୍ବା ଲାଇନ୍। ଅନ୍ୟ 4 ଟାଙ୍କିରେ ତେଲ ମିଳୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବ୍ୟବସ୍ଥା ନାହିଁ ଏଇଠି, ତାର ଷ୍ଟକ୍ ବି ମଧ୍ୟ ଅଛି ନା ନାହିଁ ସେଠି ଜଣାପଡ଼ୁନାହିଁ। 3 ଦିନ ହେଲାଣି ମୁଁ ଦେଖୁଛି, 2 ଦିନ ହେଲାଣି, କାଲି ଆସିଥିଲି, ଆଜି ବି ପୁଣି ଆସୁଛି। ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଦୁଇଥର ଯେତେବେଳେ ଆସିଲି ଜନ ଅସନ୍ତୋଷ ବୃଦ୍ଧି ପାଉଛି, କିନ୍ତୁ କୋଉଠି ତାର ବିଷୟରେ କିଛି କହୁନାହାନ୍ତି କି କିଛି ସମାଜରେ ମାନେ ଲୋକଲୋଚନକୁ କିଛି ଆଣୁନାହାନ୍ତି। ହଁ, ନିଶ୍ଚିତ ଭାବରେ ହେବା କଥା।
ତାହେଲେ ଷ୍ଟକ୍ ଜଣାପଡ଼ିବ ଅଛି?
ହଁ, ଷ୍ଟକ୍ ଅଛି ନା ନାହିଁ ଜାଣିଲେ ଆମେ ବି ଜାଣିବା କଥା ଯେ କେଉଁଠି ଷ୍ଟକ୍ ଅଛି ନା ନାହିଁ। ଖାଲି ସରକାର କହୁଛି ଯେ ଅଛି ଅଛି, କିଛି ମାନେ କିଛି ଅସୁବିଧା ନାହିଁ, ସବୁ ମହଜୁଦ।
ଜୟପୁର ସହରରେ ତେଲ ସଂକଟ। ପେଟ୍ରୋଲ ପାଇଁ ପୁଣି ଟାଙ୍କିରେ ଲାଗିଛି ଲମ୍ବା ଲାଇନ୍। ସହରରେ ଥିବା 6ଟି ପେଟ୍ରୋଲ ପମ୍ପରୁ ମାତ୍ର 2ଟି ଟାଙ୍କିରେ ତେଲ ମହଜୁଦ ଅଛି। ତେଣୁ ଏହି 2ଟି ଟାଙ୍କିରେ ତେଲ ପାଇଁ ଲାଗିଛି ଲମ୍ବା ଲାଇନ୍। ଅନ୍ୟ 4 ଟାଙ୍କିରେ ତେଲ ମିଳୁନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବ୍ୟବସ୍ଥା ନାହିଁ ଏଇଠି, ତାର ଷ୍ଟକ୍ ବି ମଧ୍ୟ ଅଛି ନା ନାହିଁ ସେଠି ଜଣାପଡ଼ୁନାହିଁ। 3 ଦିନ ହେଲାଣି ମୁଁ ଦେଖୁଛି, 2 ଦିନ ହେଲାଣି, କାଲି ଆସିଥିଲି, ଆଜି ବି ପୁଣି ଆସୁଛି। ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଦୁଇଥର ଯେତେବେଳେ ଆସିଲି ଜନ ଅସନ୍ତୋଷ ବୃଦ୍ଧି ପାଉଛି, କିନ୍ତୁ କୋଉଠି ତାର ବିଷୟରେ କିଛି କହୁନାହାନ୍ତି କି କିଛି ସମାଜରେ ମାନେ ଲୋକଲୋଚନକୁ କିଛି ଆଣୁନାହାନ୍ତି। ହଁ, ନିଶ୍ଚିତ ଭାବରେ ହେବା କଥା।
ତାହେଲେ ଷ୍ଟକ୍ ଜଣାପଡ଼ିବ ଅଛି?
ହଁ, ଷ୍ଟକ୍ ଅଛି ନା ନାହିଁ ଜାଣିଲେ ଆମେ ବି ଜାଣିବା କଥା ଯେ କେଉଁଠି ଷ୍ଟକ୍ ଅଛି ନା ନାହିଁ। ଖାଲି ସରକାର କହୁଛି ଯେ ଅଛି ଅଛି, କିଛି ମାନେ କିଛି ଅସୁବିଧା ନାହିଁ, ସବୁ ମହଜୁଦ।